ଯଦି ପାରୁଛ କୋଶ୍ଚିନ୍ ଆନ୍ସର୍ ଟିକେ ସଲ୍ଭ କରିଦିଅ। ମୁଁ ପୁରା ଆଦେହର ଡାଉଟ୍ ମୋତେ ଜମା ଆସୁନି। ସକାଳୁ ମୁଣ୍ଡ ପୁରା ଟିଣ। ଅଇଖିଣା ଧରା ପଡ଼ୁଥିଲୁ, ନୁଚେଇ ନିଅନ୍ତୁଲି, ବୋତଲ ଠିପିଟା ଗଳି, ବୋତଲ ଠିପିଟା ଗଳି ପଡ଼ିଥିଲା।
ଏଇଟା ହେଲା ସୁଟର, ଏଇଟା Bomb shooter.
ଏ ଆଉ ରଜରେ କାହିଁ ନୂଆ କାହିଁ? ରଜରେ ନୂଆ କାହିଁ ତମର? ତେବେ ଆଜି ରଜରୁ ଉଠୁ ଉଠୁ ଲେଟ୍ ହେଇଗଲାଣି, ଆକ୍ଚୁଆଲି ପାଖାପାଖି 8:30 ହେଇଗଲାଣି। ତ ଏବେ କିଛି ମିଳିବ କି ନାହିଁ ବି କିଛି ଖାଇବା ପାଇଁ ତ ମୁଁ ଜାଣିନି, କିନ୍ତୁ ଜଲ୍ଦି ଆମକୁ ଯାଇ ଗୋଟେ କିଛି ଆରେଞ୍ଜ କରିବା ପାଇଁ ପଡ଼ିବ। ଯେହେତୁ ସୋମବାର ଆଜି, ତ ଚିକେନ୍ ମଟନ୍ ତ କିଛି ହେବାର ନାହିଁ, ତ ସେଥିପାଇଁ ଗୋଟେ ସାଧା ଫାଧା କେଉଁଟା ତ ଆରେଞ୍ଜ କରିବା ପାଇଁ ପଡ଼ିବ। ଯାହା ହେଲେ ପନିର ତ କେଉଁଠି ଗୋଟେ ଦେଖିବା ପାଇଁ ପଡ଼ିବ। କିନ୍ତୁ ଯେମିତି 8:30 ହେଇଗଲାଣି, ତ ମୋତେ ଲାଗୁନି କି ଆଉ କେଉଁଠି ଏତେ ଇଜିଲି ମିଳିଯିବ। ତ ବହୁତ ଖୋଜାଖୋଜି କରିବା ପାଇଁ ପଡ଼ିବ। ଆକ୍ଚୁଆଲି ଯେବେ ସୁଯୋଗ ମାନେ ଏଇ ଫେଷ୍ଟିଭାଲ୍ ଡେରେ ଟୋଟାଲି ବହୁତ ଜଲ୍ଦି ଉଠିବାର ଅଛି, ନାହିଁ ତ ତୁମେ ବହୁତ ହଇରାଣ ହେବ କିଛି ମାନେ ଆଣିବା ପାଇଁ। ତ ଦେଖିବା କ'ଣ ହେଉଛି। ତ ଜଣ ଘର ଆଗରେ ଅଛି, ସେଠି ଯିବା, ଦେଖିବା ତାର କତିରେ ପନିର ଯଦି ମିଳିଯିବ ବହୁତ ଭଲ କଥା। ତ ଆକ୍ଚୁଆଲି ସେ ଘରେ ଘର 10 12ଟା ଖଣ୍ଡେ ଗାଈ ରଖିଛନ୍ତି, ଆଉ ଭଲ ମାଲଟା ତାଙ୍କ କତିରେ, ଭଲ ପନିରଟା ମିଳେ। ତ ସେଠିକି ଯିବା, ଗଲା ପରେ ଦେଖିବା ତାଙ୍କ କତିରେ ମିଳୁଛି କି ନାହିଁ। ଯଦି ନ ମିଳିଲା ତାହେଲେ ଆମକୁ ପୁଣି ଆହୁରି ଆଗକୁ ଯିବା ପାଇଁ ପଡ଼ିବ। ତ ଠିକ୍ ଠିକଣା ନାହିଁ ଆଉ କେଉଁଠି ମିଳିବ କି ନାହିଁ। ତ ଚାଲ ଜଲ୍ଦି ଯିବା, ଦେଖିବା କ'ଣ ହେଉଛି ସେଠି। ତ ମୁଁ ଏବେ ତାଙ୍କ ଘର ଏଇଟା, ଏଇ ଯେଉଁ ଗାଈ ଗୁରା ଆଗରେ ଦେଖୁଛ, ତାଙ୍କ ଗାଈ ଫାଇ ଆକ୍ଚୁଆଲି କେତେଟା, 1 2 3 4 8ଟା ଖଣ୍ଡେ ଅଛି। ତ ଦେଖିବା ଜଲ୍ଦି ତାଙ୍କ ଘରେ ପଚାରିଦେବା ଅଛି କି ନାହିଁ, ଯଦି ନଥିବ ତ ଆଗକୁ କେଉଁଠି ବାହାରିବା। ତ ଆକ୍ଚୁଆଲି ତାଙ୍କ ଘରେ ପନିର ମିଳିଲାନି ମୋତେ, ଆଉ ଟିକେ ଆଗକୁ ଗୋଟେ ମାର୍କେଟକୁ ଆସିବା ପାଇଁ ପଡ଼ିଲା। ତ ଦେଖିବା ଏ ଦୋକାନରେ ମିଳୁଛି କି ନାହିଁ। ତ ଆକ୍ଚୁଆଲି ଘରେ ଏବେ ଘରେ ଆକ୍ଚୁଆଲି 220 ଟଙ୍କାରେ ମିଳିଯାଏ କେଜି, କିନ୍ତୁ ଏଠି ଯାହା ହେଲେ 250ରୁ କମ୍ ନଥିବ, କମ୍ ସେ କମ୍ 250 ହିଁ ଥିବ। ତ ଆମ 500 ଖଣ୍ଡେ ହେଇଗଲେ ହେଇଯିବ, ବେଶୀ ନାହିଁ, ସ୍ମଲ୍ ଫ୍ୟାମିଲି ସ୍ମଲ୍ କ୍ୱାଣ୍ଟିଟି ହେଲେ ବି ହେଇଯିବ। ତ ଆକ୍ଚୁଆଲି ଏଠି ଫାଇନାଲି ମୋତେ ମିଳିଗଲା। ତ ସିଧା ଆମେ ଏଠୁ ଯିବା ଘରକୁ। ହଁ, ଯାଇ ଏଠି ଆକ୍ଚୁଆଲି କେତେ କେଜି 250, ତ ମୁଁ ଆଣିଲି 125 ନେଲା ହାଫ୍ କେଜି। ତ ଏଠୁ ନେଇ ଜଲ୍ଦି ପଳେଇବା। ତ ଆଉ ଗୋଟେ କେଉଁଠି ପରିବା ଫରିବା ଯଦି ଥିବ ଏଠି, ଏଠି ହଉ କି ଆଗରେ ତ ଗୋଟେ ଭଲ ଦୋକାନ ଅଛି, ସେଠୁ ଦେଖିବା ଯଦି ଫ୍ରେଶ୍ ଭେଜିଟେବୁଲ୍ ମିଳିବ। ଭିଡ଼ ତ ଯେମିତି ଦେଖିପାରୁଥିବ, ଯାହା ମୁଁ ଆଣିବି ଏଠୁ। ଆଉ ଟୋଟାଲି ସମସ୍ତେ ଗଲା ପରେ ଲାଷ୍ଟକୁ ମୋ ପାଳି ପଡ଼ିବ। ତ ଜଲ୍ଦି ଜଲ୍ଦି କିଣାକିଣି କରିଦେବା। ତ ଭାଇ ଆମର କିଣାକିଣି ସରିଲା। ତ କିଣାକିଣି କରି ଘରେ ଧୋଇଲା ବେଳକୁ ପନିର ବନେଇବା ପାଇଁ ଗ୍ୟାସ୍ରେ ଗ୍ୟାସ୍ ନାହିଁ। ତ ସିଧା ମୋତେ ଗ୍ୟାସ୍ ଟାଙ୍କି ଧରି ସିଧା ଗ୍ୟାସ୍ ଷ୍ଟେସନକୁ ଯିବା ପାଇଁ ପଡ଼ିଲା। ତ ଗ୍ୟାସ୍ ଟାଙ୍କି ଏଠି ପଡ଼ିଛି ଗୋଟେ, ଜଲ୍ଦି ଧରିବା, ଘରକୁ ଯିବା। ତ ଆକ୍ଚୁଆଲି ଗୋଟେ କଥା, ଯେତେବେଳେ ଗ୍ୟାସ୍ ପାଇଁ ଯାଇଥିବ ତ କିଛି କପଡ଼ା ଫପଡ଼ା ନେଇଯାଇଥିବ, ନାହିଁ ତ ଯେତେବେଳେ ଗ୍ୟାସ୍ ଟାଙ୍କି ଆସିଥିବ ସବୁ ଅଳିଆ ମଳିଆ ହେଇକି ଆସିଥିବ, କେଉଁଠି ନାହିଁ କେଉଁଠି ପଡ଼ିଥିବ। ତାପରେ ରୋଡ଼ରେ ଆସିଲା ବେଳେ ବି ସବୁ ଡଷ୍ଟ ଫଷ୍ଟ ଉଡ଼ି ଲାଗିଥିବ। ସେଥିପାଇଁ ସବୁଠୁ ବେଟର୍ ଯଦି ଗୋଟେ କିଛି କପଡ଼ା ଫପଡ଼ା ନେଇଯାଇଥିବ, ତାକୁ ଗୁଡ଼େଇକିରି ବାନ୍ଧିଦେବ, ତାପରେ ଗାଡ଼ିରେ ଥୋଇକି ତାକୁ ଧରିକି ବସିବ। ନାହିଁ ତ ସାର୍ଟ ଫାର୍ଟ ଅଳିଆ ହେବ, ଗାଧୋଇବା ପାଇଁ ଘରେ ଆସି ପଡ଼ିବ, ନାହିଁ ତ ପ୍ୟାଣ୍ଟ ସାର୍ଟ ଅଳିଆ ହେବା ପାଇଁ ପଡ଼ିବ। ତ ଆମେ ଯେମିତି ଭାବିଲେ ସଫା ମାନେ ଗୋଟେ ମାସକୁ 2 ଥର ଖଣ୍ଡେ ସଫା କରିବୁ, ମାନେ ସପ୍ତାହକୁ ଥରେ ବି ନୁହେଁ, 2 ସପ୍ତାହକୁ ଥରେ ନେବା। ତ ଜଲ୍ଦି ଆକୁ ଲୋଡ଼ ଲାଡ଼ କରି ବାସ୍ ସେଫ୍ଟିରେ ଗୁଡ଼ା ଗୁଡ଼ି କରିକିରି କପଡ଼ା ଫପଡ଼ା, ତ ସିଧା ଆମେ ଘରକୁ ଯିବା। ତ ନୂଆ ଡ୍ରେସ୍ କାଇଁ? ହଁ, ସେଇଟା ପୁରୁଣାଟା।
ନା, ନୂଆ।
ହଁ, ତୋ ମନକୁ ନୂଆ, ଆର ବର୍ଷ ପିନ୍ଧୁଥିଲି ମୁଁ ଦେଖିଛି। ଆଉ କ'ଣ?
ମୁଁ ତ ଦେଇ ଘର ଗଲେ, ଆମ ଘରକୁ ଯେତେବେଳେ ଆଇଲି ଯିବି କଣ?
ହୁଁ।
ଆମେ ଦିଦିର ମୋର ପିନ୍ଧିଥିଲୁ।
କ'ଣ ଏଇଟା ପୁରୁଣାଟା, ଏଇଟା ନୂଆଟା? ସେ ପୁରୁଣାଟା ପିନ୍ଧୁଥିଲ, ପୁଣି ତାକୁ ପିନ୍ଧୁଛ?
ନା।
ନୂଆଟା?
ହୁଁ।
ତ ପାନ କାଇଁ ଦେଖି?
ପାନ ନାହିଁ।
କାଇଁ?
ସାଦା ପାନ ଖାଇବି।
ହଁ, କାଇଁ ସାଧା ପାନ କାଇଁ?
ଦାଦା ଖାଇସାରିଲେ ହେଲା ଖାଇବି।
ଦାଦା ଖାଇସାରିଲେ କଣ ଦାଦା ପାନ ଖାଇବୁ? ତ କଡ଼ା ପାନ।
ନା। ନାଇଁ, କଡ଼ା ଖାଇବି।
ଆଉ କ'ଣ ଖାଇବୁ?
ଦାଦା କାମ କରୁଛନ୍ତି।
ପରି କୁଆଡ଼େ ଆଉଛୁ ପରି? ଆକ୍ଚୁଆଲି ପରି ଏବେ ଯାଉଛି ସିଧା ପାନ ଆଣିବା ପାଇଁ ମାର୍କେଟକୁ। ପିଇସାଙ୍କ ବିଡ଼ି ଧୂଆଁ ରଜ ସ୍ପେଶାଲ।
ପେଟଟା ଗଣେଶ ପେଟ ଦେଖାଯାଇଛି ନୁହଁ?
ପେଟଟା ଖାଲି ଦୋମାଟି ହେଇକି ଗୋଟେ ଶୁଣ୍ଢଟା ଲାଗିଲେ ଗଣେଶ ହେଇଯିବ ପେଟଟା।
ହଁ।
ହଁ, ଦେଖଉନ ତମ ରଜ ବିଡ଼ିଟା। ଧୂଆଁଟା ଦିଅ। ପୁରା ଚପଲ ଖୋଲଟା, ଚପଲ ତ ପିନ୍ଧା ସରିଲା, ପୁଣି ଖୋଳ କ'ଣ ହବ?
ଦେଖେ ଦେଖେ। ନେଇଯାଉଛି, ତମେ କଷ୍ଟମର ଅଛି।
ହଁ, ଆଉ ଖୋଳ ନେଇଗଲେ ଆସ, ଇଆଡ଼େ ଆସ। ଏ ଗନ୍ଧେଇଲା। ଆଉ ରଜରେ କାଇଁ ନୂଆ କାଇଁ? ରଜରେ ନୂଆ କାଇଁ? ଏ ରୁହ, ହାର୍ଡ଼ ହେଉଛି। ଏଇଠି ବସ, ମୁଁ ଆକୁ ସଫା କରିଦେଇଛି। କ'ଣ ରଜରେ କ'ଣ ମଟନ୍ ଫଟନ୍ ହେଇଛି? ଚିକେନ୍ ମଟନ୍ ଫଟନ୍ କ'ଣଟା ନା ଚିକେନ୍ ମଟନ୍ କିଛି? ଓହୋ, ହଁ, ଖାଇଯାଅ ଖାଇଯାଅ। ରଜ ତମ ବେଳକୁ ଏମିତି ରଜ ହଉଥିଲା ନା କ'ଣ ଅଲଗା ଥିଲା? ଏଠି ତ କିଛି ନାହିଁ, ଏ ଦୋଳି ଫାଙ୍କା ପଡ଼ିଛି।
ମାନେ କ'ଣ?
ଛେଳି କଟା ହଉଥିଲା, ପିଲା ପଞ୍ଝା ପଞ୍ଝା ହେଇ ଦେଖୁଥିଲେ, ଦୋଳି ଖେଳୁଥିଲେ, ବାଗୁଡ଼ି ଖେଳୁଥିଲେ। ବାଗୁଡ଼ି ଖେଳ ସାଂଘାତିକ। ବାଗୁଡ଼ି ଖେଳ ହୋଇ ଆମେ ଯାଉ ବାଲିପୁର।
ଆଉ ଗଞ୍ଜା ଲଢ଼େଇ ଫଢ଼େଇ ହୁଏନି କୋଉଠି? ହଁ, କୋଉଠି ଲଢ଼େଇ କୋଉଠି ହୁଏ?
ଜଗତସିଂହପୁର ତୋ ଘର, ତୁ ନୟାଗଡ଼ କଥା କଣ ପାଇଁ କହୁଛୁ? ଡିଷ୍ଟ୍ରିକ୍ଟ ତୋର ତ ଜଗତସିଂହପୁର।
ଚଗୁ ଚଗୁ ମଗୁଇ।
ଆମର କିଛି ନାହିଁ, ଆମର ଗୋଟେ ଏବେ ଆମର ରଜ ଆସିଗଲା, ରଜରେ ଆମର ସୁଟର ଅଛି, ବଟଲ ଅଛି, ବମ୍ ଅଛି। ଏଣିକି ପିଲା ବୁଝିବା
ଏ ହେଲା ସୁଟର।
ମଠ ଭାଇ ଧରା ପଡୁଥିଲୁ ଏଇନା?
ମଠ ଭାଇରେ ଏଇନା ଧରା ପଡୁନଥିଲୁ, 2-4 ଦିନ।
ଅଇଖିଣା ଧରା ପଡୁଥିଲୁ, ନୁଚେଇ ନିଅନ୍ତୁଲୁ, ବୋତଲ ଠିପିଟା ଗଳି, ବୋତଲ ଠିପିଟା ଗଳି ପଡୁଥିଲା।
ସୁଟର ଏଇଟା। ବମ୍ ସୁଟର।
ଏ
କାଠ ଏଇ ତିନିଟା କାଠ।
ମଣ୍ଟର ତୋର ଧରା ପଡୁଥିଲା ଏଇଖିଣା। ମର୍ତ୍ତଜା କଣ ବୁଝୁଛ ତ? ପରି ମାର୍କେଟରୁ ପାନ ଧରିକି ଆଇଲେଣି, ଚାଲ ଯିବା ଦେଖିବା କେତେଟା ଖଣ୍ଡେ ଆଣିଛି। ପରି କୁଆଡ଼େ ଆଣିଥିଲୁ? ଦେଖେ ଦେଖେ, ପାନ ଟିକେ ଦେଖା, ପାନ ଟିକେ ଦେଖା। କେଇଟା ଆଣିଛୁ?
ଦିଟା।
ଦେ ଖୋଲିଲୁ ତୁ।
ଦିଟାକୁ ନେଲା, ତୁ ଦେଇଯା ଦେଖା, ଭାଇ ଖାଇବନି? ହଁ।
ମତେ ଗୋଟେ ଦବୁ?
ରଜ ପାନ ଆଜ୍ଞା।
ଏଇଠିଆ।
ରଜ ପାନ ଆମେ ଖାଉଛୁ।
ଦେ ଚୋବେଇ ଦିଅ।
ରଘୁବାବୁଙ୍କ ନୂଆ ପାନ, ରଜ ପାନ ପୁରା ଗୁଜୁରାତି ମାରିକିରି।
ହଁ ଦେ, ହଁ ଚୋବା।
ଚୋବା।
ତୁ ତୋ ମା ଆଗରେ ପାନ ଖାଉଛୁ, ତତେ ଡର ଲାଗୁନି ନା କ'ଣ?
ରସଗୋଲା କଲା ଆଉ ଖଟିଆ ନେଇକି ରଘେଡ ଏପଟେ ଯୋଉ ଖଟିଆ ବନାଉଥିଲା, ତାକୁ ନେଇ ରାସ୍ତା ମଝିରେ ଶୋଇକି ତାକୁ ନିଆଁ।
ଯାଇ ତ ପାନ ଟିକେ ଦେଖିନି। ରଙ୍ଗଟନ ମାନେ କେତେବେଳେ ପଡ଼ିବ? ରଜ ପାନଟା ଟିକେ ଦେଖିନି। ଦୋଳି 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 କାହିଁ ଦୋଳି?
ଦୋଳି ବାଉଁଶ ଦୋଳି ବାଇରେ।
ସେଠି ତ କିଛି ନାହିଁ।
ରଘୁବାବୁଙ୍କର ପୁରା ଚନ୍ଦନ ପିଆ ପାନ, ପୁରା ପାଟି ପୁରା ନାଲି, ପୁରା ଚୁଆ ଚନ୍ଦନ ପାଗ, ଗୁଜୁରାତି ଟିକେ ଲବଙ୍ଗ ଟିକେ ମାରିକିରି।
ହଁ ଦେ ତାକୁ ଦେ, ସେ କରିଦବ। ଦଉନ ଦବୁ, ସେ କରିଦବ, ସେ କହୁଛି ବା କରିଦବ। କି ତୁ ଶିଖିଛୁ? ଶିଖିଛୁ?
ଫୁଲ କରିଦେଇଛି।
ଆଉ ସେ ଫୁଲ ଶିଖିଛୁ ତ ଦବୁ, ସେ କରିଦବ। ଦେଖ ପାନ କେଜି ଚୋବେଇଲୁ ଦେଖି।
ପାଟି ତ ନାଲି ହେଇନି।
ଜଲ୍ଦି ଯିବା, ତଣ୍ଟିରେ ଲାଗିବ, ଧୀରେ ଆସିବନି ତୁ? ଆସିବଟି? ସେ ମନା କାହିଁ କରୁଛି? ଦୋଳି କାହିଁ? ଦୋଳି ଯିବା, ଦୋଳି ଦୋଳି କତିକି ଯିବା। କ'ଣ? ଏଠି ଦୋଳି ଲାଗିଛି, ବାଉଁଶ ଦୋଳି। ତ ଦୋଳି ଏବେ ଖାଲି ମୌନ ରହିଯାଇଛି, କାହିଁକିନା ପାଗଟା ଠିକ୍ଠାକ୍ ନାହିଁ, ୱେଦର ଠିକ୍ ନାହିଁ, ତ ଏନଭାରମେଣ୍ଟ ସପୋର୍ଟ କରୁନି ଟାଇମ୍କି। ତ ବର୍ଷା ବର୍ଷା ଝିପିଝିପି ହେଉଛି ଏପର୍ଯ୍ୟନ୍ତ, ମାନେ ଟାଇମ୍ ଚେଞ୍ଜ ହେବାକୁ ନାହିଁ, ମାନେ ଏନଭାରମେଣ୍ଟ ଚେଞ୍ଜ ହେବାକୁ ନାହିଁ, ମାନେ ବର୍ଷା ଏମିତି ଝିପିଝିପି ରହୁଛି, ସେଥିପାଇଁ ଟୋଟାଲ୍ ଖେଳ ହେଉନାହିଁ। ତ ପିଲା ତାତିକିରି ଅଛନ୍ତି ଏମିତି, ବାଉଁଶ ଦୋଳିକି କଟମଟ କରି ଟୋଟାଲ୍ ଛିଡ଼େଇ ଦେବେ। ଟୋଟାଲି ଏବେ କିଛି ଖେଳି ହେଉନି। ପାଗ ଭଲ ଦେଲେ ମାନେ ଦୋଳିଟା ଛିଡ଼ିବ ଆଜି। ତ ଆଜି ଭିଡ଼ିଓ ସରିଲା ଏଇଠି। ଭିଡ଼ିଓ କେମିତି ଲାଗିଛି କମେଣ୍ଟରେ ଲେଖ, ଆଉ ଠିକ୍ଠାକ୍ ଯଦି ଲାଗିଥାଏ ଭିଡ଼ିଓ ତ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅ।